ଭାଇ ସେ ଇଏ ବନେଇ ଚାଲିଲା।
Hey guys, welcome to a new vlog. ଆଜି ହେଉଛି 3 ତାରିଖ, ଟାଇମ୍ ହେଉଛି 10ଟା 56। ଆଜି ମୁଁ ମାମୁଁ ଘରକୁ ଆସିଛି। ଆଉ ଏଠି ଭାଇ ଗୋଟେ ଜିନିଷ ମୁଁ ଦେଖିଲି ତ ଭାଇମାନେ, ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ଜାର୍ ଅଛି। ତ ମୁଁ ଜାର୍ ସହ କାହିଁ ଭିଡ଼ିଓ କରୁଛି? ଆକ୍ଚୁଆଲି ଏଇଟା ଫନି, ବଟ୍ ଜିନିଷ କ'ଣ ହେଉଛି ନା, ତ ମୋ ମାମୁଁ ଘରେ ଆକ୍ଚୁଆଲି ପାଣି ଯେଉଁ ଆସେ ଏମିତି ଜାର୍ ଫର୍ମରେ ଆସେ, ଆଉ ଯେଉଁଟାକି ସେମାନେ ଦିଅନ୍ତି, ଆଉ ଗୋଟେ ଯେତିକି ଦିନ ବି ଚାଲେ ତାପରେ ସେମାନେ ରିପ୍ଲେସ୍ କରିଦିଅନ୍ତି। ବଟ୍ ଏଠି ପ୍ରୋବ୍ଲେମ୍ କ'ଣ ହେଉଛି, ଏ ଜାର୍ରୁ ପାଣି କାଢ଼ିବା ନା ଆପ୍ ରଖିବାକୁ ପଡ଼ିବ, ଆଉ ଏଇଟା ଏତିକି ହାଇଟ୍ ରୁହେ, ତ ଏତିକି ହାଇଟ୍ ଜଣେ ଟେକିବା, ମୋ ବୁଢ଼ୀ ମା ଯଦି ଟେକିକି ରଖିବ ତା ପାଇଁ ଏଇଟା ପ୍ରୋବ୍ଲେମ୍ ନା। ତ ମୁଁ ପ୍ଲାନ୍ କରୁଛି ଏମିତି, ମୁଁ ନେଟ୍ରେ ଯେତେବେଳେ ସର୍ଚ୍ଚ କଲି ଦେଖିଲି କିଛି
ଦେଖିଲି କି ଏଇଭଳିଆ ଜିନିଷ ସବୁ ମିଳୁଛି ପମ୍ପ ଟାଇପ୍ର। ପମ୍ପ ଖୋଜିବା ପାଇଁ ମୁଁ ଚାଲିଗଲି ନିୟରେଷ୍ଟ ବଜାର। ଆଉ ଏଇ ରୋଡ଼ଟା ନା ବହୁତ ହି ସିନିକ୍, କାରଣ ଗୋଟେ ସାଇଡ଼୍ରେ କେନାଲ, ଯେଉଁଟା ଡେଡ୍ କେନାଲ, ଆଉ ଗୋଟେ ସାଇଡ଼୍ରେ ଚାଷ ଜମି। ତ ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେମିତି ପାଖରୁ ପାଖରୁ ଯେତେ ଜଲ୍ଦି ଏଇଟା।
ପାଖକୁ ଯାଉଛି ସର୍ଟକଟ୍ ନେଇକିରି
ଏଠି ଯେଉଁ ଲୋକ ଥିଲେ ତାଙ୍କୁ ପଚାରିଲା ପରେ ଜାଣିବାକୁ ମିଳିଲା ଏଇ ପାଖରେ ଗୋଟେ ଶ୍ରୀରାମ ଟ୍ରେଡର୍ସ ନାଁରେ ଗୋଟେ ସାନିଟାରୀ ଦୋକାନ ଅଛି, ଯେଉଁଟାକି ଆକ୍ଚୁଆଲି ବଡ଼। ତ ମୁଁ ଏବେ ତା ପାଖକୁ ଯାଇ ପହଞ୍ଚୁଛି। ଚାଲ ତା ଭିତରକୁ ଗଲେ ଆମେ ଦେଖିବା ଯେ ଆକ୍ଚୁଆଲି ଜିନିଷ ମିଳୁଛି କି ମିଳୁନି, କି ଖାଲି ହାୱା ଅଛି। ଆକ୍ଚୁଆଲି ଭାଇ ଦୋକାନଟା ଯେଉଁଭଳିଆ ବଡ଼ ଦେଖାଯାଉଛି, ହେଲେ କିଛି ବି ଜିନିଷ ନାହିଁ।
ଭାଇମାନେ ଏଠି
ସେ ମୋତେ ଫ୍ରାଙ୍କ ମୁଁ ଷ୍ଟାର୍ଟିଂରୁ ହିଁ ଦେଖିଲି, କହିଲେ ନା ନାହିଁ।
ନାହିଁ।
ତ ଠିକ୍ ଅଛି, ଆମେ ଆଉ ଗୋଟେ ଦୋକାନ ଯିବା, ସେଠି ଟ୍ରାଏ କରିବା ଖୋଜିବାକୁ।
ଭାଇମାନେ ପାଖରେ ଯେଉଁ ବଜାର ଥିଲା ସେଠି 2ଟା ଦୋକାନ ଥିଲା, ମୁଁ ଯାଇଥିଲି, ସେଠି ହେଲେ ମିଳିଲାନି। ତ ମୁଁ ଆଉ ଟିକେ ଆଗ ଗୋଟେ ବଜାର ଯାଉଛି, ଏଠି ବଡ଼ ବଜାର, ଏଠି ଆଶା କରୁଛି ମିଳିଯିବ। ଚାଲ ଦେଖିବା। ପାଇପ୍ ଫାଇପ୍ ବି ରଖିଛନ୍ତି, ଥିବ ନା
ମୁଁ ତ ସବୁବେଳେ ସେଇ କଥା କହୁଛି, ତମର ଝିଅ ଦେଖିକିରି ଯୋଉ ଚିନ୍ତା କଲେ ହବନି। ସିଏ ତ ମନା କରିବ, ଆଉ ସିଏ କଣ କହିବ କି ମତେ ବାହାଘର ବାହାଘର ସେଇଟା କହିବ କି? ସିଏ ତ କହିବନି। ଗୋଟେ ଝିଅଟା କୋଉଠି ଠିକ୍ କରିକିରି, କାହିଁକିନା ତାର ଆକ୍ଚୁଆଲି ତା ବୟସ ଯଦି କମ୍ ଥାନ୍ତା ତାହେଲେ ସିଏ ତମମାନଙ୍କୁ କିଛି କହିବାର ନାହିଁ, ଠିକ୍ ଅଛି ତମ ବାହାଘର ଠିକ୍ କର।
ଆଜ୍ଞା? ଏଇଟା ହବ କି?
ଯେହେତୁ ତାର ଇଏ ହେଲାଣି, ତାକୁ ଟିକେ ଲାଗୁଛି କଣ କାଳେ ଝିଅ ରିଜେକ୍ଟ କରିଦବ କି ତା ଘର ଲୋକ କଣ କହିଦେବେ।
ଏ ଯୋଉ ପାଣି ଜାର୍ ତା ମୁହଁରେ ଲାଗେ, ହବନି?
ତେଣୁ ତମେ ଗୋଟେ ଝିଅଟା ରେଡ଼ି କରିବ ଯେ ନାଇଁ ତା ବୟସ ଏଇଆ, ଚାକିରି କରିଛି ଏଇଆ, ତା ରୋଜଗାରରେ କିଛି ଇଏ ଅଛି,
ଆଉ କୋଉଠି ସାନିଟାରୀ ଦୋକାନ ଅଛି? ସିଧା
ମଉସାଙ୍କ ଦୋକାନରେ ତ ଆକ୍ଚୁଆଲି ଆଭେଲେବୁଲ୍ ନଥିଲା, ହେଲେ କହିଲେ ମେନ୍ ରୋଡ଼ରେ ଆଉ କିଛି ବାଟ ଯାଅ, ବସଷ୍ଟାଣ୍ଡ ପାଖରେ ମିଳିବ।
ସେଟା ଭଲ ନା।
ୟାଙ୍କ ପାଖରେ
ଚାଲ ଟିକେ ଷ୍ଟ୍ରେଟ୍ ଆଉ କିଛି ବାଟ ଯିବ ମେନ୍ ରୋଡ଼ରେ ଦେଖିବା।
କାହାକୁ ପାଖରେ ଆଉ ଗୋଟେ ଦୋକାନ ଅଛି, ଗଲେ ଖାଇବି ମିଳିଯାଇପାରେ। ସାରଙ୍କ ଫର୍ଣ୍ଣିଚର ଭାଇଙ୍କ ଦୋକାନର। ଭାଇ ଏଇ ଜିନିଷଟା ମିଳିବ କି? ଆଜ୍ଞା ଏଇ ଜିନିଷଟା ମିଳିବ କି? ମିଳିବନି? ଲସ୍। ଏଇଠି ଆଉ ଗୋଟେ ଅଛି, କାଳେ ରଖିଛି ଆଜ୍ଞା। ଏଇଟା ମିଳିବ କି?
ଭାଇ ଏ ମାର୍କେଟରେ ଏବେ ତିନିଟା ଦୋକାନ ବୁଲି ସାରିଲିଣି, ମାନେ ପୁରା ଇରିଟେଟ୍ ଲାଗିଲାଣି ଯେ ମିଳିବ କି ନାହିଁ।
ସବୁ ଦୋକାନରେ
ବହୁତ ଛୋଟ ଜିନିଷଟା ହେଲେ କ'ଣ କରିବା, ଦେଖିବା ଚାଲ ଆଗରେ ଯଦି ଆଉ କିଛି ଦୋକାନ ଥିବ ଦେଖିବା ଚାଲ।
ନା।
ଏଇଟା ହେଉଛି ମାର୍କେଟ ସବୁଠୁ ଲାଷ୍ଟ ଦୋକାନ। ଯଦି ଏଠି ନ ମିଳିବ ତ ମିଳିବାର ଚାନ୍ସ ହିଁ ନାହିଁ। ତ ମୁଁ ସେ ଆଶା ନେଇକିରି ଏ ଦୋକାନକୁ ଆସିଛି। ଚାଲ ଦେଖିବା କ'ଣ ଭାଇ ମିଳିପାରିବ କି ନାହିଁ। ଆକ୍ଚୁଆଲି ଯଦି ନ ମିଳିବ ନା, ବହୁତ ହି ଅସୁବିଧା ହେଉଛି ତାଙ୍କୁ, ବଟ୍ ଟ୍ରାଏ କରିବା ଷ୍ଟିଲ୍, କାଳେ ମିଳିଯାଏ।
ଭାଇ, ଏଇଟା ମିଳିବ କି ସାର୍? ଏଇଟା ଦେଖ।
ସେଇଟା ପ୍ରେସ୍ ବାଲା ନାହିଁ।
ପ୍ରେସ୍ ବାଲା ନାହିଁ?
ପ୍ରେସ୍ ବାଲା ନାହିଁ, ଇଏ ବାଲା ଅଛି, ସେନ୍ସର ବାଲା ଅଛି।
ଏତିକି ହେଇଯିବ।
ସେନ୍ସର ବାଲା କେତେ ଆସିଛି?
250 ଟଙ୍କା।
ଦେଖିବ ସେଇଟା। ଏଇଟା କେତେ ଆସେ?
ଏଇଟା 130 ନା 20 ଅଛି।
ସେନ୍ସରଟା ଗୋଟେ।
ଫାଇନାଲି ଯେଉଁ ପମ୍ପ ଖୋଜୁଥିଲି ସେଇଟା ତ ମିଳିଲାନି, ହେଲେ ତାର ଅଟୋମେଟିକ୍ ଭର୍ଜନ ମିଳିଲା, ଆଉ ଯେଉଁଟା ପାଇଁ ମୁଁ ବହୁତ ହି ରିଏଲି ଏକ୍ସାଇଟେଡ଼ ଥିଲି।
ସବୁ ରଡ଼ କେବୁଲ ତାର ଅଛି, ତାର
ସେ ଇଏ କରି ଚାଲିଲା।
ଏମୁଣ୍ଡୁ ସେମୁଣ୍ଡୁ କାଟିଦେବୁ, ଏପଟୁ ପୁରେଇବ।
ବାସ୍ ଏତିକି? ଏଇଟା
ଲାଗି ସେ ନା ନା।
ଏଇଟା ଛୋଟ ହେଇଯିବନି?
ଆଉ ଏ ପାଉଡ଼ର ଯଦି ପୁରେଇବୁ, ସେପଟ ଘର ପଟୁ ତୋର କାଟିବୁ, ପାଣି ଯେତେବେଳେ ଆସୁନାହିଁ।
ବୋଟଲ ଭିତରେ ପଶିଲା, ଏଇଟା ବୋତଲରେ ପଶିଲା, ଏଇଟା ଚାର୍ଜିଂ ହେବ।
ସବୁ ଇଏ ଅଛି।
ଚାର୍ଜ ପାଇଗଲେ ପୁଣି ଚାର୍ଜ।
କେତେ ଦିନରେ ଚାର୍ଜ ହବ ଥରେ?
ଚାର୍ଜ ଗୋଟେ ନା ଦୁଇଟା ବୋଟଲ ଖଣ୍ଡେ ଇଏ କରିଛି, ଇଏ
ସେ ଯେତେ
ଦୁଇଟା ବୋଟଲରେ ଥରେ ଚାର୍ଜ ହବ। ଯାଉଛୁ।
ଲଗେଇ ଛାଡ଼ିଦେବୁ ଆଜି।
ପାଣି ଏଥିରେ ଯିବ ତ?
ସକାଳୁ ମଟର ପାଣି ଲଗେଇବୁ।
ଟେଷ୍ଟ କରିଦେଲେ ଭଲ ହୁଅନ୍ତା।
କରିଦେବା ଟେଷ୍ଟ।
ଫାଇନାଲି ତିନି ଚାରିଟା ଦୋକାନରୁ ରିଜେକ୍ଟ ହେଲା ପରେ ଲାଷ୍ଟ ଦୋକାନ ବାସନ୍ତୀ ଏମ୍ପାୟାରରୁ ଏଇଟା ମିଳିଲା। ଆଉ ମୁଁ ମ୍ୟାନୁଆଲଟା ଖୋଜୁଥିଲି। ଏଇଟା ଗୋଟେ ଅଟୋମେଟିକ୍। ଭାଇମାନେ, ମୁଁ ପହଞ୍ଚିଗଲି ଆଉ ଜିନିଷଟା ମୋ ହାତରେ। ଚାଲ ଗୋଟେ କ୍ୱିକ୍ ଅନବକ୍ସିଂ କରିବା।
ଭାଇମାନେ, ଏଇଟା ରିଚାର୍ଜେବଲ୍। ଏଥିରେ USB 2.0ର ଜ୍ୟାକ୍ ଅଛି, ବଟ୍ USB 3 ହେଇଥିଲେ ଆହୁରି ବେଟର୍ ହେଇଥାନ୍ତା।
ଏଇଟା ହେଉଛି ମେନ୍ ମେସିନ୍, ଏଇଟା ହେଉଛି ଟ୍ୟୁବ୍, ଆଉ ଏଇଟା ହେଉଛି ଯେଉଁ ନଜଲ, ଏପଟେ ପାଣି ବାହାରିବ। ଥ୍ରେଡ୍ ନାହିଁ, ଏଇଟା ଖାଲି ଏମିତି ଥୁଆ ହବ। ଏମିତି ପାଣି ବାହାରୁଛି, ଦେଖିପାରୁଥିବେ ଆପଣ। ରେଡି।
ଫାଇନାଲି ମେସିନ୍ଟି ଲାଗିଗଲା ଆଉ ମୋ ମା ବହୁତ ଖୁସି। ସେମାନଙ୍କୁ ଆଉ ପାଣି ବୋଟଲ ଉଠେଇକି ରଖିବାକୁ ପଡ଼ିବନି। ଭାଇମାନେ, ଏତିକି କହି ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।